ହଁ, କାଠି ଅଛି।
ଆହେ ଚନ୍ଦ୍ରଶେଖର ହେବାରେ କରୁଣା କର, ଏ ଚନ୍ଦ୍ରକୁ ରଖିଲ ହେ ମସ୍ତକ ଉପର।
ଆଚ୍ଛା, ମସ୍ତକ ଉପର।
ଆହେ ଚନ୍ଦ୍ରଶେଖର ହେବାରେ କରୁଣା କର, ଚନ୍ଦ୍ରକୁ ରଖିଲ ମସ୍ତକ ଉପର।
ଧୀରେ ଧୀରେ।
ଚାଖିଲ ବିଷ କୁହ ରସ ହୋଇଣ, ଚମକିଲେ 33 କୋଟି ଦେବଗଣ। ତୁମ୍ଭ ପାଦରେ ପଶିଲେ ଶରଣ ପଞ୍ଚାନନ, ତୁମ୍ଭ ପାଦରେ ପଶିଲେ ଶରଣ। ଆହେ ବନ୍ଦଇ ମହେଶ୍ୱର ହେ ପାର୍ବତୀ ପତି, ବନ୍ଦଇ ମହେଶ୍ୱର ହେ ପାର୍ବତୀ ପତି, କୋଠିଶାଳ ମହାଯାଗ କଲା ଉତ୍ପତ୍ତି।
ହାଇ ହାଇ। ପତି।
ବନ୍ଦଇ ମହେଶ୍ୱର ପାର୍ବତୀ ପତି, କୋଠିଶାଳ ମହାଯାଗ କଲା ଉତ୍ପତ୍ତି। ତୁମ୍ଭ ପାଦରେ ମୋର ବିନତି ହେ ଉମାପତି, ତୁମ୍ଭ ପାଦରେ ମୋହର ବିନତି। ନଉତି ନଉତି ବାପ ନନ୍ଦ ନଉତି, ନଉତି ନଉତି ବାପ ନନ୍ଦ, ଆଉ ଅପଡ଼ା ମାଟିରୁ ତୁ ହୋଇଛୁ ଉତ୍ପତ୍ତି।
ହଁ ହଁ, ନନ୍ଦନବତୀ। ଉତ୍ପତ୍ତି।
ନଉତି ନଉତି ବାପ ନନ୍ଦ, ଅପଡ଼ା ମାଟିରୁ ସେ ହୋଇଛି ଆଉ ପାଦରେ କରୁଛି ବିନତି, ନଉତି ତୋର ପାଦରେ କରୁଛି ବିନତି।
ନନ୍ଦନବତୀ। ଉତ୍ପତ୍ତି।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ବନ୍ଧୁ ଦେବା ବୁଝାଇ।
କହିଲ।
ଯୋ ବାବୁ ପ୍ରଶ୍ନ ଦେଖ ପଚାରିଛନ୍ତି, ନାମଟା ତାଙ୍କର ହେ ଲେଖି ନାହାନ୍ତି, କିନ୍ତୁ ଯୋ ବାବୁ ପଚାରିଛନ୍ତି ପ୍ରଶ୍ନ ଶୁଣୁଥିବେ ବାବୁ ହେ ଦେଇଣ ମନ।
ହଉ ହଉ। ଆଚ୍ଛା।
ବାବୁଲା ବେହେରା ହେ ବାବୁଙ୍କ ନାମ, କତୁରୁ ପୁଣି ଦେଖ ତାଙ୍କରି ନାମ। ସେ ବାବୁ ପଚାରି ଅଛନ୍ତି ପ୍ରଶ୍ନ, ଶିବଙ୍କ କେତୋଟି ସ୍ତ୍ରୀ ଦେବ କହିଣ, ଶିବଙ୍କର ଦେଖ ହେ କେତୋଟି ନାରୀ, ଏକଥା ବାବୁ ହେ ଅଛନ୍ତି ପଚାରି।
ଆଚ୍ଛା।
ସଂସାର ଜନ ସମସ୍ତେ ଜାଣିଛନ୍ତି ଶିବଙ୍କ ଘରଣୀ ଅଟନ୍ତି ପାର୍ବତୀ।
ପାର୍ବତୀ।
ସଂସାର ଜନ ସମସ୍ତେ ଜାଣିଛନ୍ତି ଶିବଙ୍କ ଘରଣୀ ଅଟନ୍ତି ପାର୍ବତୀ। ଏ ଗୋଟିଏ କଥା ପଚାରି, ଟିକେ ରୁହ ଟିକେ।
କଥା ସରିଲା ପରେ ଯିବ।
ଆହେ ଶିବଙ୍କ ଘରଣୀ ଯେ ଅଟନ୍ତି ପାର୍ବତୀ, ଏକଥା ସମସ୍ତେ ବାବୁ ଜାଣିଛନ୍ତି, କିନ୍ତୁ ପୁରାଣ ଗଣ୍ଠି ବାବୁ ଗହନ କଥା ସବୁ ଜାଣିବାଟା କଷ୍ଟ ଅଟେ ବାବା।
ହଁ ହଁ।
ସବୁ କଥା ବାବୁ କି ଜାଣିପାରିବ, ପୁରାଣ ଗଣ୍ଠି କି ବାବୁ କିଏ ଖୋଲିବ?
ହଁ।
ଗୋଟିଏ ନାରୀ ନାହିଁ ଯେ ଶିବଙ୍କର, ଶିବଙ୍କର ଆଉ ଗୋଟେ ନାରୀ ଅଛି ଆଭର। ଗଙ୍ଗାଙ୍କୁ କରିଛନ୍ତି ମସ୍ତକେ ଧାରଣ, ଗଙ୍ଗାଧର ବୋଲି ପୁଣି ତାହାଙ୍କ ନାମ। ପ୍ରଥମ ନାରୀ ଦେଖ ପାର୍ବତୀ ହେଲେ, ଦ୍ୱିତୀୟ ନାରୀ ପୁଣି ହେ ଗଙ୍ଗା ହୋଇଲେ। ଗଙ୍ଗାଙ୍କୁ କରିଛନ୍ତି ମସ୍ତକେ ଧାରଣ, ଦୁଇ ଗୋଟି ନାରୀ ହେ ହୋଇଲା ଜାଣ। ଆହୁରି ତିନୋଟି ନାରୀ ଅଛନ୍ତି ଭାଇ, ପାଞ୍ଚଟା ନାରୀ ହେ ଶିବଙ୍କର ଅଟଇ। ପାଞ୍ଚଟା ପୁଅ ପୁଣି ଯେ ଶିବଙ୍କର, ତିନିଟା ଜାଣିଛ କିନ୍ତୁ ବାବୁ ତୁମେ ଆଭର। ଆଉ ଗୋଟିଏ ନାରୀ କଥା ଦେଉଛି କହି, କାବେରୀ ବୋଲି ତାର ନାମ, ନର୍ମଦା ବୋଲି ତାର ନାମ ଅଟଇ। ନର୍ମଦା ବେଶ୍ୟା ସହିତ କରି ହରଣ, ପୁଅଟିଏ ଝିଅଟି ତାଙ୍କ ଠାରୁ ହୋଇଛି ଜନମ। ସିନ୍ଧୁ ବୋଲି ହେ ଦେଖ ପୁଅର ନାମ, କାବେରୀ ବୋଲି ଝିଅ ଅଟଇ ଜାଣ। ନର୍ମଦା ବୋଲି ଦେଖ ସେ ବେଶ୍ୟା ନାରୀ, ତାହାଙ୍କୁ ଦେଖ କରିଛନ୍ତି ମନୋହାରୀ। କେତେ ହେଲା? ପାର୍ବତୀ, ଗଙ୍ଗା ଆଉ ନର୍ମଦା।
ତିନି। ନର୍ମଦା ଠାରୁ ନର୍ମଦା ବେଶ୍ୟା ସହିତ ଶୃଙ୍ଗାର କରିକି ଗୋଟେ ପୁଅ ଗୋଟେ ଝିଅ ଜନ୍ମ ହେଇଛି। ପୁଅଟାର ନାଁ ହଉଛି ସିନ୍ଧୁ, ଝିଅଟାର ନାଁ ହଉଛି କାବେରୀ। ଦି ଜଣ ଯାକ ନଦୀ ହେଇକି ଯାଇଛନ୍ତି, ଗୋଟେ ସିନ୍ଧୁ ନଦୀ ଆଉ ଗୋଟେ କାବେରୀ ନଦୀ।
କାବେରୀ ନଦୀ।
ଇଏ ମଧ୍ୟ ନର୍ମଦା ନଦୀ ହେଇକିରି ବହିଛି। ଆହୁରି ଦିଟା ସ୍ତ୍ରୀ ଅଛନ୍ତି, ଜୟା ବିଜୟା ଦେଖ ତାଙ୍କରି ନାମ, ଶିବ ଗୌର ସେ ଦୁଇ ପୁଅ ଜନମ। ଜୟା ବିଜୟା ପାର୍ବତୀଙ୍କର ସଖୀ, ତାଙ୍କ ସହିତ ଶିବ କରିଛନ୍ତି ପୀରତି। ନନ୍ଦୀ ଭୃଙ୍ଗୀ ବୋଲି ଦେଖ ଦୁଇଟି ପୁଅ, ତାଙ୍କ ଠାରୁ ଜନ୍ମି ଅଛନ୍ତି ହେ ନିଶ୍ଚୟ। ଗଣେଶ କାର୍ତ୍ତିକେୟ ଯେ ଦୁଇ ପୁଅ, ହନୁମାନକୁ ମିଶାଇ ତିନି ଯେ ନିଶ୍ଚୟ। ନନ୍ଦୀ ଭୃଙ୍ଗୀ ପୁଣି ଦେଖ ଆଉ ଦୁଇଟି, ପାଞ୍ଚଟି ପୁଅ ଶିବଙ୍କର ହେ ଅଟେଟି। ପାଞ୍ଚଟା ସ୍ତ୍ରୀ, ପାଞ୍ଚଟା ପୁଅ ହେଲା।
ପୁଅ
ଆମେ ସମସ୍ତେ ଜାଣିଛେ ଖାଲି ଗଣେଶ କାର୍ତ୍ତିକେୟ, ନାହିଁ ଆଜ୍ଞା, ହନୁମାନ ମଧ୍ୟ ଶିବଙ୍କର ପୁଅ। ଆମେ ପବନ ପୁଅ ବୋଲି କହୁଛେ, ପବନ ସୁତ, କିନ୍ତୁ ନାହିଁ, ପ୍ରକୃତରେ ହନୁମାନ ହଉଛନ୍ତି ଶିବଙ୍କର ପୁଅ, ରୁଦ୍ର ଅବତାରରେ ଜନ୍ମ। ବୋଲେ ଶିବଙ୍କର ପୁଅ କେମିତି ହନୁମାନ? ହଁ, ଠିକ ଅଛି, କହୁଛି। ଆମେ ସମସ୍ତେ ଜାଣିଛେ ପବନ ପୁତ୍ର ହନୁମାନ, କିନ୍ତୁ ଶିବଙ୍କର ପୁଅ ହନୁମାନ ବୋଲି କିଏ ବିଶ୍ୱାସ କରିବେ ନାହିଁ।
ହେଲା ହେଲା।
କାହିଁକି ନା ପବନ ପୁତ୍ର ବୋଲି ସମସ୍ତେ ଆମେ କହୁଛେ, ଶିବପୁତ୍ର ବୋଲି କିଏ କହୁନାହାନ୍ତି। ସମସ୍ତେ ଆମେ ପବନ ପୁତ୍ର ବୋଲି କହୁଛେ, ଶିବପୁତ୍ର ବୋଲି କିଏ କହୁନାହାନ୍ତି। କିନ୍ତୁ ଶିବଙ୍କର ପୁଅ କେମିତି ହେଲେ? ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଅତି ରହସ୍ୟ କଥା ଦେଉଛି କହି। ଶିବ ଶୈବ ପୁରାଣରେ ଲେଖା ଅଛି, ତା ମଧ୍ୟରୁ ବାବୁ ବୁଝାଇ କହୁଛି। ମର୍କଟି ରୂପ ଧରି ଦିନେ ପାର୍ବତୀ ଏକାମ୍ର ବନସ୍ତେ ଯାଇ ବୁଲୁଛନ୍ତି। ଶିବଙ୍କର ଯେତେବେଳେ ଧ୍ୟାନ ଭାଙ୍ଗିଲା, ଘରକୁ ଅନାଇ ଦେଲେ ଦେଖ ଭୋଳା। ଦେଖିଲେ ପାର୍ବତୀ ତ ଘରେ ନାହାନ୍ତି, କୁଆଡ଼େ ଗଲେ ବୋଲି ଖୋଜିଲେ ପଶୁପତି। ଧ୍ୟାନରେ ଶିବ ବସିଛନ୍ତି। ସେଦିନ ପାର୍ବତୀ କଣ କଲେ, ମଉଜରେ ଗୋଟେ ମାଙ୍କଡ଼ିରେ ନିଜେ ଗୋଟେ ମର୍କଟି ରୂପ ଧାରଣ କରିକି ଏକାମ୍ର ବନସ୍ତରେ ଯାଇକିରି ବୁଲୁଛନ୍ତି। ଶିବଙ୍କର ଧ୍ୟାନ ଭାଙ୍ଗିଲା, ଘରେ ଖୋଜିଲେ ପାର୍ବତୀ ପାର୍ବତୀ ଡାକିଲେ, ଦେଖିଲେ ନାହାନ୍ତି। ଭାବିଲେ ଆରେ ଘରେ ତ ନାହାନ୍ତି, କୁଆଡ଼େ ଗଲେ ପାର୍ବତୀ? ହଉ ଯୋଗ ଧ୍ୟାନରେ ହେ ବସିଲେ ଶଙ୍କର, କୁଆଡ଼େ ବୋଲେ କଲି ଚିନ୍ତା କଲେ ସେ ଧ୍ୟାନରେ ଶିବ ପ୍ରଭୁ ଯେ ଜାଣିଲେ, ମାଙ୍କଡ଼ି ରୂପ ଧରିଛନ୍ତି ପାର୍ବତୀ ବେଳେ। ଆଏ ଏକାମ୍ର ବନସ୍ତରେ ଯାଇ ବୁଲୁଛନ୍ତି, ମର୍କଟି ରୂପକୁ ଧରିଛନ୍ତି ପାର୍ବତୀ। ଶିବ ମଧ୍ୟ ମର୍କଟ ରୂପକୁ ଧରିଣ ପହଞ୍ଚି ଗଲେ ଦେଖ ଏକାମ୍ର କାନନ। ପାର୍ବତୀ ସହିତ ସେ ତ କରିଲେ ପ୍ରୀତି, ମାଙ୍କଡ଼ ମାଙ୍କଡ଼ି ରୂପ ଧରିଛନ୍ତି। ଶିବ ହେଇଛନ୍ତି ମର୍କଟ, ପାର୍ବତୀ ହେଇଛନ୍ତି ମର୍କଟି।
ମାଙ୍କଡି।
ଏ ମର୍କଟ ମର୍କଟି ଶିବ ପୁରାଣରେ ଅଛି। ଶିବ ଶୈବ ପୁରାଣ, ଶିବ ଶୈବ ପୁରାଣରେ ଦେଖିବେ ପୀତାମ୍ବର ଦାସଙ୍କର ଲେଖା। କହୁଛି ଗୋଟେ ଗୋଟେ ସରୁଛି। ଇଏ ଯୋଉ ଯାଇକିରି ଶୃଙ୍ଗାର କଲେ ଆଜ୍ଞା, ଯେତେବେଳେ ଶିବଙ୍କର ବୀର୍ଯ୍ୟ ଖସଇ ପାର୍ବତୀ ସେ ବୀର୍ଯ୍ୟକୁ ଧରି ପାରିଲେ ନାହିଁ। ମନ ମଧ୍ୟରେ ଶିବ ବିଚାର କଲେ, ଯଦି ଏ ବୀର୍ଯ୍ୟ ଯେ ପଡ଼ିବ ପୃଥିବୀରେ, ଶିବଙ୍କର ଯେ ଅଗ୍ନିରେ ତ ଅଟଇ, ପୃଥିବୀରେ ଜଳି ପୃଥିବୀରେ ପଡ଼ିଲେ ପୃଥିବୀ ଶସ୍ୟ ହାନି ହୋଇ। ଶିବଙ୍କର ବୀର୍ଯ୍ୟ ହଉଛି କୃଷାଣୁରେତ, ଅଗ୍ନିରେତ। ଯଦି ଶିବଙ୍କର ବୀର୍ଯ୍ୟ ପୃଥିବୀରେ ଟୋପାଟି ପଡ଼ିଯିବ, ପୃଥିବୀର ଶସ୍ୟ ହବ ନାହିଁ, ଶସ୍ୟ ଶ୍ୟାମଳ ସବୁ ଧ୍ୱଂସ ପଡ଼ିଲା ମାତ୍ରେ, ବିହନ ପକେଇଲା ମାତ୍ରେ ସବୁ ଯାହା ବିହନ ପଡ଼ିଯିବ।
ହେଇଯିବ। ହଁ ହଁ।
ଏଣୁ କରି ଶିବ ମନେ ବିଚାର କଲେ, ଯଦି ସଂସାରେ ଶସ୍ୟ ନ ହେବ ଭାବିଲେ, ଜୀବ ଜଗତ ହେ କିପରି ଚଳିବେ? ଏକଥା ଶିବ ମନେ ଭାବିଲେ। ଏବେ ସେ ବୀଜକୁ ଶିବ ହସ୍ତରେ ଧରିଣ, ପବନ ଦେବତାଙ୍କୁ ପାଖକୁ ଡାକିଣ, ଏ ବୀଜକୁ ନେଇରେ ସାଗରେ ଫିଙ୍ଗିବୁ, ବାଟରେ କୋଉଠି ଆକୁ ନ ଥୋଇବୁ। ପବନ ହସ୍ତରେ ସେହି ବୀଜକୁ ଦେଲେ, ପବନ ସେ ବୀଜକୁ ହେ ଉଡ଼ାଇ ନେଲେ। ଅଞ୍ଜନା ଦେବୀ ହେ ତପସ୍ୟା କରୁଥିଲେ, ପବନ ତାହାକୁ ନେଇ ଖାଦ୍ୟ ଯୋଗାଉଥିଲେ। ମୂର୍ଖ ପିଲା ହେଲେ ଇଏ ଯୋଉ ଶିବ ପାର୍ବତୀ, ଶିବ କଣ କଲେ, ସେ ବୀର୍ଯ୍ୟକୁ ଡାକିକି ପବନ ହାତରେ ଦେଲେ, ଆକୁ ନେଇକିରି ସମୁଦ୍ରରେ ଫିଙ୍ଗି ଦେବୁ।
ହଁ।
ପବନ ସେ ବୀର୍ଯ୍ୟକୁ ଉଡେଇ ନେଲେ। ହେଲେ ଅଞ୍ଜନା ଇଆଡ଼େ ତପସ୍ୟା କରୁଛନ୍ତି ମାଙ୍କ ଅଭିଶାପରେ ସୁମେରୁ ପର୍ବତରେ।
ଇଏ ପବନ ଉଡେଇକିରି ସବୁବେଳେ ଯୋଉ ଖାଦ୍ୟ ଦିଅନ୍ତି, ଇଏ ହାତରେ ପକେଇଦେଲା ମାତ୍ର ଇଏ ଖାଇ ଦିଅନ୍ତି।
ଖାଇ ଦିଅନ୍ତି।
ସେଦିନ ପବନ ବୀର୍ଯ୍ୟ ଉଡ଼ାଇ ନେଲେ, ଅଞ୍ଜନାଙ୍କ ହସ୍ତରେ ପକାଇ ଦେଲେ। ଖାଦ୍ୟ ବୋଲି ତାକୁ ଅଞ୍ଜନା କଲେ ଗ୍ରହଣ। ଶିବଙ୍କ ବୀର୍ଯ୍ୟ ସେ ଗର୍ଭ ହୋଇଲେ ଜାଣ। କିନ୍ତୁ ପବନ ନେଇ ବୀର୍ଯ୍ୟକୁ ହେ ଦେଇଥିବାରୁ, ପବନ ନେଇ ବୀର୍ଯ୍ୟକୁ ଦେଇଥିଲେ ଜାଣ, ଏଣୁ ପବନ ପୁତ୍ର ବୋଲି କହନ୍ତି ହନୁମାନ। ପବନ ଉଡେଇକି ନେଇକିରି ଦେଲା ବୋଲିକିରି ପବନ ପୁତ୍ର ବୋଲିକିରି କେବଳ କହୁଛନ୍ତି।
କହୁଛନ୍ତି।
କିନ୍ତୁ ଶିବଙ୍କର ପୁତ୍ର ହଉଛନ୍ତି ଆଜ୍ଞା ଶିବଙ୍କ ବୀର୍ଯ୍ୟରୁ ରୁଦ୍ର ଅବତାରରେ କେବଳ ଜନ୍ମ।
ହନୁମାନ।
ସରିଲା ଗୋଟେ କଥା।